ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ 10 କ୍ଲାସ୍ରେ ହୋଇଥିବା ଇତିହାସ ଓ ଭୂଗୋଳର 50 କ୍ୱେଶ୍ଚନ୍ ଡିସ୍କସନ୍ କରିବା। କେତେ ମସିହାରେ ନା 2024 ମସିହାରେ ଆସିଥିବା କ୍ୱେଶ୍ଚନ୍ କହିଛି। କ୍ୱେଶ୍ଚନ୍ ନମ୍ବର 1, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ଏହା କିଏ କହିଥିଲେ? ଯେଉଁଟାକି correct answer option number A, Abraham Lincoln କହିଥିଲେ। କିଏ କହିଥିଲେ ନା ଆବ୍ରାହାମ ଲିଙ୍କନ। କ୍ୱେଶ୍ଚନ୍ ନମ୍ବର 2, ଭାରତରେ ମତଦାନ କରିବାର ସର୍ବନିମ୍ନ ବୟସ କେତେ? ଯେଉଁଟାକି 18 ବର୍ଷ, option number D. Question number 3, driving licence ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ କେତେ? କେତେ ବର୍ଷ? ଯେଉଁଟାକି 18 ବର୍ଷ, option number C. Question number 4, 1954 ମସିହାରେ ଭାରତ ଓ ଚୀନ ମଧ୍ୟରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? କେଉଁ ଚୁକ୍ତି? ଯେଉଁଟାକି ପଞ୍ଚଶୀଳ ଚୁକ୍ତି କ'ଣ ହେଇଥିଲା? ସ୍ୱାକ୍ଷରିତ ହୋଇଥିଲା। କାହା କାହା ଭିତରେ? ଭାରତ ଆଉ ଚୀନ ମଧ୍ୟରେ। କେଉଁ ଚୁକ୍ତି ନା ପଞ୍ଚଶୀଳ ଚୁକ୍ତି। କ୍ୱେଶ୍ଚନ୍ ନମ୍ବର 5, କେଉଁ ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଥିଲା? କେଉଁ ମସିହାରେ? ଯେଉଁଟାକି correct answer option number B, 1991 ମସିହାରେ। 1991 ମସିହାରେ କ'ଣ ହେଇଥିଲା ନା ସୋଭିଏତ ରୁଷିଆର ବିଲୟ ଘଟିଥିଲା। କ୍ୱେଶ୍ଚନ୍ ନମ୍ବର 6, ସ୍ୱାଧୀନତା ବେଳକୁ ଓଡ଼ିଶାରେ ନିମ୍ନୋକ୍ତ କେଉଁ ବିଶ୍ୱବିଦ୍ୟାଳୟଟି ଅବସ୍ଥିତ ଥିଲା? କେଉଁ ବିଶ୍ୱବିଦ୍ୟାଳୟ? ଯେଉଁଟାକି ଉତ୍କଳ ବିଶ୍ୱବିଦ୍ୟାଳୟ, option number B. Question number 7, ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ ହୋଇଥିଲା? କେଉଁଠାରେ ଅବସ୍ଥିତ? ଯେଉଁଟାକି କଟକ। ଓଡ଼ିଶାରେ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ ନା କଟକରେ। କ୍ୱେଶ୍ଚନ୍ ନମ୍ବର 8, ଜାତୀୟ ଆଲୁମିନିୟମ କମ୍ପାନୀ କେଉଁଠାରେ ଅବସ୍ଥିତ? କେଉଁଠାରେ? ନା ଅନୁଗୋଳ, ଅନୁଗୋଳରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 9, ଭାରତର ରେଳପଥ କେଉଁ ମସିହାରେ ଆରମ୍ଭ ହୋଇଥିଲା? କେଉଁ ମସିହାରେ ନା 1853, ଅପସନ୍ ନମ୍ବର ଏ, 1853 ମସିହାରେ। କ୍ୱେଶ୍ଚନ୍ ନମ୍ବର 10, ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ କେଉଁ ରାଜ୍ୟ ଗଠନ କରାଯାଇଥିଲା? କେଉଁ ରାଜ୍ୟ? ଯେଉଁଟାକି ଆନ୍ଧ୍ରପ୍ରଦେଶ। କ୍ୱେଶ୍ଚନ୍ ନମ୍ବର 11, କିଏ ଉତ୍କଳ ଦୀପିକାର ସମ୍ପାଦକ ଥିଲେ? କିଏ ଥିଲେ ନା ଗୌରୀଶଙ୍କର ରାୟ, option number A. Question number 12, Utkal ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କେଉଁଠାରେ? ଯେଉଁଟାକି କଟକରେ, option number B. Question number 13, Philip Duff committee କେବେ ଗଠନ ହୋଇଥିଲା? କେବେ ନା 1924, ଅପସନ୍ ନମ୍ବର ସି। 1924 ମସିହାରେ କ'ଣ ଗଠନ ହୋଇଥିଲା ନା ଫିଲିପ୍ ଡଫ୍ କମିଟି ଗଠନ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 14, ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଯିଏକି Sir John Austin Hubback, option number A, Sir John Austin Hubback. Question number 15, କାହାକୁ ଭାରତର ବିସ୍ମାର୍କ ବୋଲି କୁହାଯାଏ? କାହାକୁ କୁହାଯାଏ? ଯେଉଁଟାକି ବଲ୍ଲଭ ଭାଇ ପଟେଲ। ବଲ୍ଲଭ ଭାଇ ପଟେଲକୁ କ'ଣ ବୋଲି କୁହାଯାଏ ନା ଭାରତର ବିସ୍ମାର୍କ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 16, କ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକର ସଂଖ୍ୟା କେତେ ଥିଲା? ସେ କ'ଣ କହିଛି ନା କ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକର ସଂଖ୍ୟା କେତେ ଥିଲା? ଯେଉଁଟାକି 11, option number A. Question number 17, 1947 ମସିହା ପରେ ଗୋଆରେ କେଉଁମାନେ ଶାସନ କରୁଥିଲେ? କେଉଁମାନେ ନା ପର୍ତ୍ତୁଗୀଜ ମାନେ, ଯେଉଁଟାକି option number B. Question number 18, କେବେ ଯୋଜନା ଆୟୋଗ ଗଠନ କରାଯାଇଥିଲା? କେବେ କରାଯାଇଥିଲା? ଯେଉଁଟାକି 1950 ମସିହାରେ। 1950 ମସିହାରେ କ'ଣ କରାଯାଇଥିଲା ନା ଯୋଜନା ଆୟୋଗ ଗଠନ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 19, ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? କିଏ ଥିଲେ ନା ହୋମି ଜାହାଙ୍ଗୀର ଭାବା। କିଏ ଥିଲେ ନା ହୋମି ଜାହାଙ୍ଗୀର ଭାବା। କିଏ କ'ଣ ଥିଲେ ନା ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ ଥିଲେ, option number B. Question number 20, anganwadi କେନ୍ଦ୍ର କହିଲେ କ'ଣ ବୁଝ? କ'ଣ ବୁଝନ୍ତି ନା ଶିଶୁମାନଙ୍କ ଶିକ୍ଷା କେନ୍ଦ୍ର ବୋଲି ବୁଝନ୍ତି, option number C. Question number 21, Jallianwala Bagh କେଉଁଠାରେ ଅବସ୍ଥିତ? କେଉଁଠାରେ ନା ଅମୃତସରଠାରେ ଅବସ୍ଥିତ, option number C. Question number 22, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? କିଏ ଥିଲେ? ଯିଏକି ଗୋପବନ୍ଧୁ ଦାସ, ଅପସନ୍ ନମ୍ବର ବି। କ'ଣ ଥିଲେ ନା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ। କ୍ୱେଶ୍ଚନ୍ ନମ୍ବର 23, ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ କାହିଁକି ସ୍ଥିର କରାଗଲା? କାହିଁକି କରାଗଲା? କାହିଁକିନା ଏଥିରେ ଥିବା 7 ଜଣ ସଦସ୍ୟଙ୍କ ମଧ୍ୟରେ କେହି ଭାରତୀୟ ନଥିଲେ, ଅପସନ୍ ନମ୍ବର ଡି। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 24, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କଲେ? କେଉଁ ମସିହାରେ? ଯେଉଁଟାକି 1940 ମସିହାରେ, ଅପସନ୍ ନମ୍ବର ବି। 1940 ମସିହାରେ କ'ଣ ହେଲା ନା ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କଲେ। କ୍ୱେଶ୍ଚନ୍ ନମ୍ବର 25, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ସୁଭାଷ ବୋଷ କେଉଁଠାରେ? ଯେଉଁଟାକି ସିଙ୍ଗାପୁର। ସୁଭାଷ ବୋଷ ସିଙ୍ଗାପୁରଠାରେ କ'ଣ କରିଥିଲେ ନା ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 26, କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ? କେଉଁ ଜଳପଥ ଦେଇ? ଯେଉଁଟାକି ଏଇଟା ଉତ୍ତମାସା ଅନ୍ତରୀପ ଦେଇକି କ'ଣ ହୁଏ ନା ଜଳପଥ ଦେଇ କ'ଣ ହୁଏ ନା ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ। କେଉଁ ଜଳପଥ ନା ଉତ୍ତମାସା ଅନ୍ତରୀପ। କ୍ୱେଶ୍ଚନ୍ ନମ୍ବର 27, କୋଲକାତାରେ କେଉଁ ରେଳପଥ ଦ୍ୱୟର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? କେଉଁ ରେଳପଥ ଦ୍ୱୟ? ଗୋଟେ ହେଲା ଅପସନ୍ ନମ୍ବର ଏ, ଯେଉଁଟାକି ପୂର୍ବ ରେଳପଥ ଓ ଦକ୍ଷିଣ ପୂର୍ବ ରେଳପଥ ଦେଇକି। କ୍ୱେଶ୍ଚନ୍ ନମ୍ବର 28, କେଉଁ ପ୍ରକାର ବନ୍ୟା ଯୋଗୁଁ ବ୍ୟାପକ ଧନଜୀବନ ହାନି ଘଟିଥାଏ? କେଉଁ ପ୍ରକାର ବନ୍ୟା ଯୋଗୁଁ? ଯେଉଁଟାକି ଆକସ୍ମିକ ବନ୍ୟା ଯୋଗୁଁ, option number C. Question number 29, କ୍ରାନ୍ତିମଣ୍ଡଳୀୟ ବାତ୍ୟା ଯୋଗୁଁ ନିମ୍ନୋକ୍ତ କେଉଁ ଅଞ୍ଚଳରେ ବ୍ୟାପକ ଧନଜୀବନ ପ୍ରଭାବିତ ହୋଇଥାଏ? କେଉଁ ଅଞ୍ଚଳରେ? ଯେଉଁଟାକି ଉପକୂଳ ଅଞ୍ଚଳରେ, option number A. Question number 30, କେଉଁଠାରେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? କେଉଁଠାରେ? ଯେଉଁଟାକି option number B, Geneva. Question number 31, କେଉଁଟି ସାଧାରଣ ବଣ୍ଟନ ବ୍ୟବସ୍ଥାର ଅନ୍ତର୍ଗତ ନୁହଁ? କେଉଁଟା ନୁହଁ ନା ଅପସନ୍ ନମ୍ବର ବି, ଆଳୁ। ଆଳୁଟା ଗୋଟେ ସାଧାରଣ ବଣ୍ଟନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହଁ। କ୍ୱେଶ୍ଚନ୍ ନମ୍ବର 32, ପ୍ରଥମ ଖାଉଟି ସୁରକ୍ଷା ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? କେଉଁଠାରେ? ଯେଉଁଟାକି ଯୁକ୍ତରାଷ୍ଟ୍ର ଆମେରିକା, ଯେଉଁଟାକି ୟୁଏସ୍ଏରେ, option number C. Question number 33, ଭାରତରେ ନିମ୍ନୋକ୍ତ କେଉଁ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ସଂଖ୍ୟା ସବୁଠାରୁ କମ୍? କେଉଁଠାରେ? ଯେଉଁଟାକି ଗୁଜୁରାଟ, ଅପସନ୍ ନମ୍ବର ଡି। ଗୁଜୁରାଟଠାରେ କ'ଣ ନା ଲୋକ ସଂଖ୍ୟା ସବୁଠାରୁ କମ୍। କ୍ୱେଶ୍ଚନ୍ ନମ୍ବର 34, ଶିଳ୍ପୋନ୍ନତ ଦେଶମାନଙ୍କରେ କେଉଁ ପ୍ରକାର ବେକାରୀ ଦେଖାଯାଆନ୍ତି? କେଉଁ ପ୍ରକାର? ଯେଉଁଟାକି ସଂଘାତ ଜନିତ ବେକାରୀ ଦେଖାଯାଆନ୍ତି, option number C. Question number 35, ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ ଅଟେ? କେଉଁ ଅର୍ଥନୀତି? ଅପସନ୍ ନମ୍ବର ଏ, ପୁଞ୍ଜିବାଦୀ। କ୍ୱେଶ୍ଚନ୍ ନମ୍ବର 36, ଭାରତରେ ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? କେଉଁଟା ନା ଜଳଛାୟା ନିର୍ମାଣ, option number A. Question number 37, ବିକଶିତ ସମ୍ବଳ ସହିତ କ'ଣ ନା ଜଳ ବିଦ୍ୟୁତ ଶକ୍ତି। ସେମିତି ସୁରକ୍ଷିତ ସମ୍ବଳ ସହିତ କ'ଣ? ଯେଉଁଟାକି ପ୍ରବାହିତ ଜଳ, option number C. Question number 38, କେଉଁ ମୃତ୍ତିକାରେ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? କେଉଁ ମୃତ୍ତିକାରେ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? କେଉଁ ମୃତ୍ତିକାରେ? ଯେଉଁଟାକି option number D, laterite. Question number 39, boreal ଉଦ୍ଭିଦ ଭାରତର କେଉଁ ଅଞ୍ଚଳରେ ଦେଖାଯାଏ? ବୋରିଅଲ ଉଦ୍ଭିଦଟା କେଉଁଠି ଦେଖାଯାଏ? ଯେଉଁଟାକି ହିମାଳୟରେ, ହିମାଳୟ ଅଞ୍ଚଳରେ ଦେଖାଯାଏ। କ୍ୱେଶ୍ଚନ୍ ନମ୍ବର 40, ନିମ୍ନଲିଖିତ କେଉଁଟି ରାଜସ୍ଥାନରେ ଅବସ୍ଥିତ ଏକ ବ୍ୟାଘ୍ର ପ୍ରକଳ୍ପ ଅଟେ? କେଉଁଠି? ଯେଉଁଟାକି ରାନ୍ଥାମ୍ବୋର। ରାନ୍ଥାମ୍ବୋରରେ କ'ଣ ହେଇଥାଏ? ରାନ୍ଥାମ୍ବୋରରେ କ'ଣ ନା ବ୍ୟାଘ୍ର ପ୍ରକଳ୍ପ ଅଟେ, option number C. Question number 41, ନିମ୍ନୋକ୍ତ କେଉଁଟି ଭାରତର ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା? କେଉଁଟା? ଯେଉଁଟାକି ଅପସନ୍ ନମ୍ବର ଏ, ଦାମୋଦର ନଦୀ ଉପତ୍ୟକା। ଦାମୋଦର ନଦୀ ଉପତ୍ୟକାଟା କ'ଣ ନା ଭାରତର ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 42, ଭାରତର କେଉଁ ରାଜ୍ୟରେ କୋୟନା ବହୁମୁଖୀ ନଦୀବନ୍ଧ ଯୋଜନା ଅବସ୍ଥିତ? କେଉଁ ରାଜ୍ୟରେ? ଯେଉଁଟାକି ଅପସନ୍ ନମ୍ବର ସି, ମହାରାଷ୍ଟ୍ରରେ। କ୍ୱେଶ୍ଚନ୍ ନମ୍ବର 43, ଖଣିଜ ଦ୍ରବ୍ୟ ଓ ତାହାର ଉତ୍ପାଦନ ସ୍ଥାନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ସଂଯୋଗଟି ଠିକ୍ ନୁହଁ? କେଉଁ ସଂଯୋଗଟା ଠିକ୍ ନୁହଁ? ଝରିଆ ସହିତ କୋଇଲା, ମୁସାବଣୀ ସହିତ ମାଙ୍ଗାନିଜ, କୁଦର୍ମା ସହିତ ଅଭ୍ର, କୁସମ୍ବା ସହିତ ଖଣିଜ ତୈଳ। କେଉଁଟା କ'ଣ କହିଛି? କେଉଁ ସଂଯୋଗଟି ଠିକ୍ ନୁହଁ? ଅପସନ୍ ନମ୍ବର ଡି, କୁସମ୍ବା ସହିତ ଖଣିଜ ତୈଳ। କ୍ୱେଶ୍ଚନ୍ ନମ୍ବର 44, ଦରମୁଖ ଯେଉଁଟାକି ମାଙ୍ଗାଲୋର ବନ୍ଦର ପାଇପ୍ ଲାଇନ୍ ସାହାଯ୍ୟରେ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? କେଉଁଟା?
ଯେଉଁଟାକି ଅପସନ୍ ନମ୍ବର ଡି, ପେଟ୍ରୋଲିୟମ। ସେ କ'ଣ କହିଛି ନା ଦରମୁଖ ମାଙ୍ଗାଲୋର ବନ୍ଦର ପାଇପ୍ ଲାଇନ୍ ସାହାଯ୍ୟରେ କେଉଁ ଖଣିଜ ପଦାର୍ଥ ପରିବହନ ହୋଇଥାଏ? ଯେଉଁଟାକି ପେଟ୍ରୋଲିୟମ ପରିବହନ। କ୍ୱେଶ୍ଚନ୍ ନମ୍ବର 45, ନାରୋରା ସହିତ ଉତ୍ତର, ନାରୋରାଟା କ'ଣ ନା ଉତ୍ତରପ୍ରଦେଶରେ। ସେମିତି କୋଦାଙ୍କୁଲମଟା କେଉଁଠି? କେଉଁଠି ନା ତାମିଲନାଡ଼ୁରେ। Option number B, Tamil Nadu. Question number 46, ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ? କେଉଁ ଅଂଶରେ? ଯେଉଁଟାକି ଅପସନ୍ ନମ୍ବର ଏ, ମହିସୋପାନ। କ୍ୱେଶ୍ଚନ୍ ନମ୍ବର 47, ଝାଡ଼ଖଣ୍ଡରେ କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଯେଉଁଟାକି କୁରୁଆ ବୋଲି କୁହାଯାଏ। ଅପସନ୍ ନମ୍ବର ଡି। ସେ କ'ଣ ପଚାରିଛି ନା ଝାଡ଼ଖଣ୍ଡରେ କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ କ'ଣ ବୋଲି କୁହାଯାଏ? ଯେଉଁଟାକି କୁରୁଆ ବୋଲି କୁହାଯାଏ। Question number 48, Oil India ନିମ୍ନୋକ୍ତ କେଉଁ ଧରଣର ଶିଳ୍ପ ଅଟେ? ଅଏଲ୍ ଇଣ୍ଡିଆଟା କେଉଁଟା, କେଉଁ ଧରଣର ଶିଳ୍ପ ଅଟେ? ଯେଉଁଟାକି ଅପସନ୍ ନମ୍ବର ସି, ଯୌଥ ଶିଳ୍ପ। କ୍ୱେଶ୍ଚନ୍ ନମ୍ବର 49, କାଗଜ ଶିଳ୍ପ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା? ଯେଉଁଟାକି ଅପସନ୍ ନମ୍ବର ସି, କେରଳ ଆଉ ଗୋଟେ କ'ଣ ନା ପୁଲାମୁର। ପୁଲାମୁର ଆଉ କେରଳଟା କ'ଣ ନା ଅନ୍ୟ ତିନିଠାରୁ। ପଶ୍ଚିମବଙ୍ଗ ସହିତ ଟିଟାଗଡ଼, ହରିୟାଣା ସହିତ କ'ଣ ନା ଫରିଦାବାଦ, ଝାଡ଼ଖଣ୍ଡ ସହିତ ଡାଲମିଆ ନଗର ଆଉ କେରଳ ସହିତ ପୁଲାମୁର। କେଉଁଟା? ସେ କ'ଣ କହିଛି? ଅନ୍ୟ ତିନିଟା ଠାରୁ କେଉଁଟା ଭିନ୍ନ ନା କେରଳ ସହିତ ପୁଲାମୁର। Option number C. Last question, question number 50, କେଉଁ କୃତ୍ରିମ ତନ୍ତୁ ଖଣିଜ ତୈଳରୁ ପ୍ରସ୍ତୁତ କରାଯାଏ? କେଉଁ କୃତ୍ରିମ ତନ୍ତୁଟା ଖଣିଜ ତୈଳରୁ ପ୍ରସ୍ତୁତ କରାଯାଏ? କେଉଁଟା? ଯେଉଁଟାକି ପଲିଷ୍ଟର। Option number D. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।